ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପର୍କ, ରିଲେସନସିପ୍ ଆରମ୍ଭ ହୁଏ କେତେବେଳେ, କେମିତି ଆରମ୍ଭ ହୁଏ କେଜାଣି ଜଣାପଡ଼େନି। କିନ୍ତୁ ସମ୍ପର୍କ ବଞ୍ଚିବା ପାଇଁ ଦରକାର ଟିକେ ସ୍ନେହ, ଟିକେ ଶ୍ରଦ୍ଧା, ଟିକେ ଆପଣାପଣିଆ। ଏସବୁ ନଥିଲେ ସମ୍ପର୍କ ବଞ୍ଚେନି। ବିନା ପାଣିରେ ଯେମିତି ଗଛ ମରିଯାଏ, ଠିକ୍ ସେମିତି ସମ୍ପର୍କ ବି ମରିଯାଏ। ଆପଣ ସାମ୍ନାବାଲା ମଣିଷକୁ ନ ଖୋଜିଲେ ସାମ୍ନାବାଲା ମଣିଷ କାହିଁ ଆପଣଙ୍କୁ ଖୋଜିବ? କିନ୍ତୁ ଯେତେବେଳେ ଯନ୍ତ୍ରଣାର ଅନୁଭବ ହୁଏ, ହୃଦୟକୁ ଆଘାତ ଦିଏ, ସେତେବେଳେ ଫିକା ପଡ଼େ ପତ୍ର। ଯେମିତି ପତ୍ର ଝଡ଼ା ଗଛ ପ୍ରଥମେ ଦିଏ, ତାପରେ ଗଛ ଲେଉଟେ, ଠିକ୍ ସମ୍ପର୍କରେ ପତ୍ର ଝଡ଼ା ମଧ୍ୟ ଦିଏ। ଅତଃ ତମାମ ଜୀବନ ସମ୍ପର୍କକୁ ବାନ୍ଧି ରଖିବାର ଗୋଟିଏ ସରଳ ସୂତ୍ର ହେଲା ବିଶ୍ୱାସବୋଧ, ଗଭୀର ବିଶ୍ୱାସବୋଧ। ଏବଂ ସେଇଠୁ ବଞ୍ଚିବାର ଗୋଟେ ସରଳ ସୂତ୍ର ହେଲା ସନ୍ତୁଷ୍ଟିପଣ, ସନ୍ତୋଷ। ବଞ୍ଚିବ ଯେତେ କାଳ ସନ୍ତୋଷ ବହି, କାଣିଚାଏ ଦୁଃଖ ତୁମ ଭାଗ୍ୟେ ନ ଦେବେ କେହି। ସନ୍ତୋଷରେ ଯଦି ବଞ୍ଚିବ, ତାହେଲେ ତୁମ ଭାଗ୍ୟରେ କେହି ବି ଦୁଃଖ ଦେବେନି। ଅସନ୍ତୋଷପଣ ଜୀବନରେ ଦୁଃଖକୁ ଆମନ୍ତ୍ରଣ କରେ, ସମ୍ପର୍କକୁ ନଷ୍ଟ କରେ। ସନ୍ତୋଷପଣ ଜୀବନକୁ ସୁଖମୟ କରେ, ଜୀବନକୁ ଆନନ୍ଦମୟ କରେ, ଜୀବନକୁ ଚିରହରିତ କରେ। ଓଠରେ ହସ, ହୃଦୟରେ ହସ, ଦେହରେ ହସ, ମନରେ ହସ, ଜୀବନରେ ହସ ଭରେ। କିନ୍ତୁ ଅସନ୍ତୋଷ ଭାବ ଆମକୁ, ଆମ ଜୀବନକୁ ଗୋଟେ ଅସଜଡ଼ା ରାସ୍ତା ଆଡ଼କୁ ବାଟ କଢ଼େଇ ନିଏ, ଆମ ଜୀବନକୁ ଅସଂଯତ କରିଦିଏ, ଆମକୁ ଦୁର୍ଭାଗ୍ୟ ଆଡ଼କୁ ବାଟ କଢ଼େଇ ନିଏ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 14 ସେପ୍ଟେମ୍ବର 2025 ରବିବାର, ଆଶ୍ୱିନୀ କୃଷ୍ଣ ପକ୍ଷ। ଆଜି କାଳାଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ। ଆଜି ଦେବୋତ୍ଥାନ, ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ପୁଅ ଜିଉନ୍ତିଆ, ଦ୍ୱିତୀୟ ଓଷା, ଦ୍ୱିତୀୟ ବାହନ ଓଷା, ଏ ସମସ୍ତ ଆଜି ପାଳନ କରୁଛେ। ଦୁର୍ଗା ପୂଜାର ଆଜି ହେଉଛନ୍ତି ଅୟମ ଆରମ୍ଭ ଦିନ। ଚନ୍ଦ୍ରମା ବୃଷ ରାଶିରେ ରହିବେ, ରାତି 8ଟା 4 ଗତେ ମିଥୁନକୁ ଯିବେ। ତିଥି ଅଷ୍ଟମୀ, ରାତି 3ଟା 6 ପରେ ନବମୀ, ନକ୍ଷତ୍ର ରୋହିଣୀ, ଦିବା 8ଟା 48 ଗତେ ମୃଗଶିରା। ଆଜି ଯୋଗିନୀଙ୍କର ବାସ ଐଶାନ୍ୟ, ରାତି 3ଟା 6 ଗତେ ପୂର୍ବେ। ରାହୁକାଳ ଦିବା 4ଟା 15ରୁ ଆରମ୍ଭ ହୋଇ 5ଟା 46ରେ ସରିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 37ରୁ 9ଟା 40, ଦିବା 1ଟା 13ରୁ 1ଟା 43, ସନ୍ଧ୍ୟା 6ଟା 34ରୁ 8ଟା 56, ରାତି 12ଟା 5ରୁ 1ଟା 11, ରାତି 2ଟା 39ରୁ 3ଟା 15। ଆଜି ଘାତଚନ୍ଦ୍ର ବିଛା ରାଶିର, ରାତି 8ଟା 4 ଗତେ କନ୍ୟା ରାଶିର, ଘାତ ବାର ମେଷ ରାଶିର, ଘାତ ତିଥି ସିଂହଧନୁ କୁମ୍ଭ ରାଶିର, ରାତି 3ଟା 6 ଗତେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର ମକର ରାଶିର, ଦିବା 8ଟା 41 ଗତେ 41 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, ତୁଳା ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି କଡ଼ା ଆସୁଛନ୍ତି the Star, the World, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଆଉ ଭରସା ଦେବ। ମାନସିକ ସୁଖ ଆପଣଙ୍କୁ ଭରପୁର ମିଳିବ। କର୍ମ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ସେଲିବ୍ରେସନର କଥା କୁହାଯାଇପାରେ। ଆଜିର ଦିନରେ ସଦ୍ଗୁରୁ, ଗୁରୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କଥା ଶୁଣନ୍ତୁ। ଆଜି ନିଶ୍ଚିତ ଭାବରେ ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ। ଯିଏ ଯାହା କହୁଛି ତାକୁ କଥାକୁ ଗ୍ରହଣ କରି ଆଗକୁ ବଢ଼ିବାର ସଚେଷ୍ଟାଟି କରନ୍ତୁ। ଆପଣଙ୍କ ପାରିବାରିକ ଜୀବନ ଆଜି ଭଲ ରହିବ। ସମାଜରେ ସମ୍ମାନ ମିଳିବ। ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ଇଚ୍ଛା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଯେମିତି ଚାହୁଁଛନ୍ତି ସେମିତି ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି ସୁରହିବ। ସୁନ୍ଦର କର୍ମ ସହିତ ଆଗକୁ ବଢ଼ିବେ। ପ୍ରତିକାର ସ୍ୱରୂପ ଓମ୍ ହଂ ହନୁମତେ ନମଃ ଏ ମନ୍ତ୍ରକୁ 21 ଥର ଜପିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Five of Cups, Eight of Wands, Four of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ଯେମିତି ଚାହୁଁଛନ୍ତି ସେମିତି ଗୋଟେ ଦିନ ପାଇବେ, କିନ୍ତୁ କିଛି ମଣିଷ ଆପଣଙ୍କୁ ଦୂରେଇ ଯିବେ। କିଛି ମଣିଷ ଲାଗିବ ଯେମିତି ଅଭିନୟ କରୁଛନ୍ତି ଆପଣଙ୍କ ସହିତ। ସମ୍ପର୍କକୁ ନେଇ ଟିକେ ଖଟକାପଣ, ତାହା ପତି ପତ୍ନୀର ସମ୍ପର୍କ ହୋଇପାରେ, ଭାଇ ଭାଇର ସମ୍ପର୍କ ହୋଇପାରେ, ବନ୍ଧୁ ବନ୍ଧୁର ସମ୍ପର୍କ ହୋଇପାରେ। କିନ୍ତୁ କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ, ମାର୍ଗଦର୍ଶକମୟ ରହିବ, ମାର୍ଗଦର୍ଶନମୟ ରହିବ। ଆଜିର ଦିନରେ କିଛି ସୁଚିନ୍ତା ସୁଚିନ୍ତିତ ଭାବରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କର ସେବା କଲା ଭଳି ଅନେକ ଲୋକ ମିଳିପାରନ୍ତି। ଆପଣଙ୍କ ମନକୁ ଶାନ୍ତ ମିଳିପାରେ। କିଛି ଶତ୍ରୁଙ୍କର କ୍ଷୟ ହୋଇପାରେ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ, ଦୃଢ଼ ହୋଇପାରେ। ପ୍ରତିକାର ଓମ୍ ଅଞ୍ଜନୀ ସୁତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ 21 ଟାଇମ୍ସ, ଦିନର ଆରମ୍ଭ କରନ୍ତୁ। ମିଥୁନ ରାଶି, Five of Pentacles, the Star, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ଭଲ ଖବର ରହିଛି। ଆଜି ଦୀର୍ଘ ଦିନ ପରେ ଆପଣଙ୍କ କର୍ମ ପାଇଁ କିଛି ଗୋଟେ ଭଲ ଖବର ମିଳିବ। ଆଜି ଗୋଟେ ସୁକର୍ମର କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ଭାବେ ମିଳିବ। ଦୁଃଖର ଅନ୍ତ, ସୁଖର ଅୟମାରମ୍ଭ ଆଜି ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଜମି କିଣାବିକା କାରବାରରେ ଲାଭ ଅର୍ଜନ କରିବେ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବାର ଦେଖାଯିବ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟିଏ ଦେଖାଯାଉଛନ୍ତି। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନଟିକୁ ଟିକେ 50-50ରେ କାଟିବେ। ପ୍ରତିକାର ସ୍ୱରୂପ ଓମ୍ ରାମଦୂତାୟ ନମଃ 21 ଥର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, Ace of Pentacles, Three of Swords, Nine of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଅବୁଝାମଣା ଦୂର ହେବ। ଆଜି କିଛି ଚିନ୍ତା ଆପଣଙ୍କ ମୁଣ୍ଡରୁ ବହୁତ ଜଲ୍ଦି ବାହାରିଯିବ। ଯେଉଁ ସମସ୍ୟାକୁ ଆପଣ ବହୁତ ବେଶୀ ଭାବୁଥିଲେ, ସେ ସମସ୍ୟା ଆଜି ଅନ୍ତ ହେବ। ଆପଣଙ୍କ marriage related issue, love related issue ବା ବିବାହ ଆଉ ପ୍ରେମକୁ ନେଇଥିବା ଅସାମଞ୍ଜସ୍ୟ ପରିସ୍ଥିତି ଦୂର ହେବ। ଆଜି ଆପଣଙ୍କ ପାଇଁ କିଛି ଭଲ ଖବର ଆସି ପହଞ୍ଚିବ। ଆଜି କିଛି ନୂଆ ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ନିହାତି ଭାବେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉଛି। ତାହା କର୍ମ ପାଇଁ, ଆର୍ଥିକ ଦିଗ ପାଇଁ, ସମ୍ପର୍କ ପାଇଁ, ସବୁ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ମହାବଲାୟ ନମଃ ଏ ମନ୍ତ୍ରକୁ 21 ଟାଇମ୍ସ ଚାଣ୍ଟ କରିବା ସହ, ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହରାଶି ସମ୍ପର୍କରେ ଜାଣିବା। Nine of Cups, Queen of Cups, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାର ଦିନ ରହିବ। ଯେମିତି କର୍ମ ସେମିତି ସମ୍ପର୍କର ଆନନ୍ଦ, ଯାନବାହନ ସୁଖ, ହେଲ୍ଥ, ସୁନ୍ଦର ସ୍ୱାସ୍ଥ୍ୟ, ଏସବୁ କିଛି ଆଜି ଆପଣଙ୍କୁ ମିଳିପାରେ। ଆଜି ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ବିଦ୍ୟା ପ୍ରତି ଆଗ୍ରହ ବୋଧ ସେମାନଙ୍କ ମନରେ ଆସିବ। ଆଜି ବିଦ୍ୟା ପାଇଁ ଦୂର ଜାଗାକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର, ଭଲ ଜୀବନଚର୍ଯ୍ୟା ତିଆରି ହୋଇପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସମର୍ପଣ ଭାବ ଆପଣ ଦେଖି ନିହାତି ଭାବେ ଆଶ୍ଚର୍ଯ୍ୟ ହେବେ। ଆଜିର ଦିନରେ କିଛି ଗୋଟେ ଭଲ କଥା ଆପଣଙ୍କ ସହିତ ଘଟିବ, ଯେମିତି ଆପଣ ଚାହୁଁଥିଲେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୀର ହନୁମତେ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Swords, Five of Cups, the Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, କିଛି ଡିପ୍ରେସନ୍, କିଛି ମାନସିକ ଶାନ୍ତି ବୋଧ ଦୂର ହେବ। ଆଜି ମନକୁ ଆପଣ ଦୃଢ଼ କଲା ଭଳି ଦେଖାଯିବ। ଆଜି ଦୃଢ଼ ମନୋଭାବରେ କୁତ୍ୱକୁ ବାହାର କରି ସୁତ୍ୱକୁ ନିଜ ଭିତରେ ଆକର୍ଷଣ କରିଛନ୍ତି ବୋଲି ଲାଗିବ। ଆପଣ ପୁରା ସ୍ଥିର ଲାଗିବେ, ପୁରା ସ୍ଥିର, ନିଶ୍ଚଳ, ଯେଉଁଠିକି ଆପଣଙ୍କର କୌଣସି ଜାଗାକୁ ଯିବା ଆସିବା ନାହିଁ। ଆଜି ପୁରା ଅଜୟ ଯୋଦ୍ଧା ଭଳି ଆପଣ ଛିଡ଼ା ହେବେ। ଇନ୍ଦ୍ରିୟ ସୁଖ ମିଳିବା ସହିତ ଭୌତିକ ସୁଖ ମିଳିବ। ଆଜି ଖାଦ୍ୟ ପାନୀୟ ଯାହା ଆବଶ୍ୟକ କରିବେ, ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିନରେ ଆପଣଙ୍କ ମନ ଲାଖି ବନ୍ଧୁମାନଙ୍କ ଗହଣରେ ଆପଣଙ୍କ ସମୟ କଟିବ। ସୌଭାଗ୍ୟର ଉଦୟ ହେବ। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ସଙ୍କଟ ମୋଚନାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହ ଦିନର ଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Moon, King of Swords, Nine of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ।
ପରିକଳ୍ପନାରୁ ବାହାରି ଆସି ଆଜି ବାସ୍ତବମୟ ଜୀବନ ଆଡ଼କୁ ଆଗେଇ ଚାଲନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କର କିଛି ପରୀକ୍ଷାର ଦିନ ଭାବେ ପରିଗଣିତ ହେବ। ଆପଣଙ୍କର କର୍ମର ସୁଫଳ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କ ପାଖରେ ପହଞ୍ଚେଇବାର ସୁଯୋଗ ଦେବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ଭଳି ଆପଣ ଲାଗିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଶ୍ରଦ୍ଧା, ସ୍ନେହ, ବିଶ୍ୱାସ ବୋଧ ଦେଖାଯିବ। ଆଜି ଭାଇ ବନ୍ଧୁଙ୍କ ସହିତ ଅତି ଉତ୍ତମ ସମ୍ପର୍କ ତିଆରି ହେବ। ଭଲ ଦିନଟିଏ ଭାବେ ପରିଗଣିତ ହେବ ଆଜିର ଦିନ ଆପଣଙ୍କ ପାଇଁ। ପ୍ରତିକାର, ଓମ୍ ପବନ ସୁତାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛାରାଶି ସମ୍ପର୍କରେ ଜାଣିବା। The World, the High Priestess, Six of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନ ଏକ ଦିବ୍ୟ ଦିନ ଭାବେ ପରିଗଣିତ ହେବ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଯେମିତି ଆପଣଙ୍କର କାହା ପ୍ରତି କିଛି ଦୁଃଖ ନାହିଁ, ସୁଖ ବି ନାହିଁ। ଆପଣ ନିଜ ଭିତରେ ବହୁତ ବେଶୀ ଭଲରେ ଅଛନ୍ତି। ଆପଣ ମନକୁ ଶାନ୍ତ କରି ସାରିଛନ୍ତି। ଆପଣ ଗୋଟେ ଭଲ ଜୀବନଟିଏ ଭୋଗ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଜୀବନ ଭାବେ ପରିଗଣିତ ହେଉଛି। ମାନସିକ ସୁଖ ଆପଣ ନିହାତି ଭାବେ ଭୋଗ କରିବେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବେ। ମାନ ସମ୍ମାନ ଉଦୟ ହେବ। ଆର୍ଥିକ ସୁଖବୋଧ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ, ସୁଖମୟ ରହିବ। ପ୍ରତିକାର ସ୍ୱରୂପ ଓମ୍ ରାମ ଭକ୍ତାୟ ନମଃ ଇଏ ମନ୍ତ୍ରକୁ 21 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Pentacles, Knight of Swords, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ବହୁତ ଭଲ ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ପୂଜା, ଧର୍ମ, କର୍ମରେ ଆପଣଙ୍କର ସମୟ ବିତିବ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଭଲ ଅନୁଭବ ଆଡ଼କୁ ବାଟ କଢ଼େଇ ନେବ। ଗୋଟେ ସୌମ୍ୟ ଭାବରେ ଆଜି ଦିନକୁ ଆପଣ କାଟିପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଗୋଟେ ଆଭାସ ଆପଣ ପାଇପାରନ୍ତି। କିଛି ନୂଆ ଜୀବନ ଆପଣଙ୍କର ଆରମ୍ଭ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଅଞ୍ଜନୀ ନନ୍ଦନାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। Eight of Swords, King of Cups, Temperance। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ମାୟାମୁକ୍ତ ଜୀବନ, ସ୍ୱପ୍ନମୁକ୍ତ ଜୀବନ। ଆଜି ଆପଣ ସଂସାରକୁ ନ ବୁଝିପାରି, ଚାରିପାଖର ମଣିଷକୁ ନ ବୁଝିପାରି ନିଜେ ନିଜ କଥା ହିସାବରେ ଯିବା ପାଇଁ ନିଷ୍ପତ୍ତି ବୋଧ ନେବେ। ଆଜି ବୈରାଗ୍ୟତା ଆପଣଙ୍କ ମନରେ ପ୍ରକାଶ ପାଇବ। ଏଇ କଥା ଆସିବ ଯେ ସମସ୍ତେ ମୋଠୁ ନିଜର ଫାଇଦା ହାସଲ କରିସାରିଲା ପରେ ଦୂରେଇ ଦେଇଛନ୍ତି। ତ ଆଜିର ଦିନରେ ଗୋଟେ ବୈରାଗ୍ୟତା ଭାବ ଆପଣଙ୍କ ଭିତରେ ଆସିବ। କିନ୍ତୁ କର୍ମକୁ ସୁନ୍ଦର ରୂପେ ଆପଣ ଚେଷ୍ଟା କରିବେ ସବୁ କଥା କରିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସତ୍ୟାଶ୍ରୟୀ ହେଲା ଭଳି ଲାଗିବ, ମାନ ସମ୍ମାନମୟ ହେଲା ଭଳି ଲାଗିବ। ଆପଣଙ୍କ ଜୀବନରେ କିଛି ନୂଆ ଅନୁଭବ ଆପଣ ସୂତ୍ରପାତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Knight of Pentacles, Queen of Pentacles, the Lovers। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି କୁଦୃଷ୍ଟି ଦୂରେଇ ଯିବ, ସୁଦୃଷ୍ଟି ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ ଜୀବନ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ବୋଧର ଦିନ ରହିବ, ଗୋଟେ ଚିନ୍ତା ମୁକ୍ତିର ଦିନ ରହିବ। ହିଂସା ବୋଧକୁ ଦୂରେଇ ଦେଇ ଅହିଂସାର ପୂଜାରୀ ହେବାକୁ ଲାଗିବେ ଆପଣ। କର୍ମର ଅନୁକୂଳ ଆଜି ସବୁ କଥା ଆପଣଙ୍କ ସହିତ ଘଟିବ। ଆଜି ଆପଣଙ୍କ କଥା କିଏ ଶୁଣୁ ନ ଶୁଣୁ, ସେ ପର୍ଯ୍ୟନ୍ତ ଆପଣ ଧ୍ୟାନ ନ ଦେଇ ନିଜ କର୍ମରେ ଲୀନ ହେଲା ଭଳି ଲାଗିବେ। ଆଜି ଆପଣଙ୍କ ମନରେ କିଛି ପରିବର୍ତ୍ତନର ସୂତ୍ରଟିଏ ଆସିବ। କିଛି ନୂଆ ସମ୍ପର୍କ ତିଆରି ହେବ, ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ମନରେ ସୁଭାବନା ମାନ ଉଦ୍ରେକ ହେବ। ଆର୍ଥିକ ଦିଗ ମଜବୁତ ହେବ। ପ୍ରତିକାର, ଓମ୍ ମାରୁତ ତାତ୍ରଜାୟ ନମଃ ଏ ମନ୍ତ୍ରକୁ ଜପ କରି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups, ବଟକରାସ, Two of Pentacles, Four of Swords। ନିଦରୁ ଉଠିଲା ଭଳି ଉଠିକି ବସିବେ, ବାସ୍ତବବାଦୀ ହେବେ। ଦୀର୍ଘ ଦିନ ଧରି ଯେଉଁ କଥାକୁ କରିନଥିଲେ, ସେ କଥାକୁ ଆରମ୍ଭ କରିବେ।
ପୁଣି ଥରେ ଜୀବନକୁ ସୁଦୃଢ଼ କରିବାର ଚେଷ୍ଟା ଟିକେ ରଖିବେ। ଆଜି ଦିନରେ ଗୋଟେ ରିବାର୍ଥର ଯୋଗ ମଧ୍ୟ ରହିଛନ୍ତି, ମାନେ ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନାକୁ ପାଥେୟ କରି ଆପଣ ଆଗକୁ ଗଲା ଭଳି ଲାଗିବେ। ଆଜି ବନ୍ଧୁବାନ୍ଧବଙ୍କର ଅତି ପ୍ରିୟ ହେବେ। ଆଜିର ଦିନରେ ସମସ୍ତେ ଆପଣଙ୍କୁ ଗୋଟେ ସୁଦୃଷ୍ଟିରେ ଅବଲୋକନ କରିବେ। ଆଜି ଗୋଟେ ସଂଯମମୟ ଜୀବନଟି ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ଆଜି ଅର୍ଥ ସଞ୍ଚୟର କଥା ଦେଖାଯାଉଛନ୍ତି, ଧନ ସଞ୍ଚୟରେ ବ୍ରତୀ ହେବେ। ଆପଣ ଗୋଟେ ମର୍ଯ୍ୟାଦାଜନକ ଭାବରେ ଆଜିର ଦିନକୁ ଅନୁଭବ କରିବେ। ଆଜିର ଦିନ ଆପଣ ଥିଙ୍କିଂ ଦୃଢ଼ ହେବ ବା ବଢ଼ିଆ ରହିବ। ପ୍ରତିକାର, ସକାଳୁ 21 ଥର ଏଇ ମନ୍ତ୍ରକୁ ଜପି ନେବେ। ମନ୍ତ୍ରଟି ହେଲା ଓମ୍ ଲଙ୍ଗ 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 ହଂ ହନୁମତେ ନମଃ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ, ଯଦି ପ୍ରତି କାମରେ ଆପଣଙ୍କର ବାଧା ଆସୁଛି, ଆପଣ ପ୍ରତି କ୍ଷେତ୍ରରେ ଶତ୍ରୁମାନଙ୍କର ସାମ୍ନା କରୁଛନ୍ତି, ଯୁଆଡ଼େ ବି ଯାଉଛନ୍ତି କୌଣସି କାମ ଆପଣଙ୍କର ଠିକ୍ରେ ହେଉନି, ତେବେ ଆପଣ ଗଣି ଗଣିକିରି 8ଟି ମରିଚ ବା ଗୋଲମରିଚ ଯେତେବେଳେ ଘରୁ ବାହାରୁଛନ୍ତି ତଳେ ଥୋଇଦେବେ, ପ୍ରଣାମଟେ କରିବେ, ତାପରେ ପାଦ ଥୋଇ ଆଗକୁ ବଢ଼ନ୍ତୁ। ଦେଖିବେ ସମସ୍ତେ ଆପଣଙ୍କୁ ଆପଣାର ଆପଣାର ଲାଗିବେ, ସମସ୍ତଙ୍କୁ ସମ୍ମୋହିତ ହେଲା ଭଳି ଆପଣଙ୍କୁ ଫିଲ୍ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।